ଛାଣିଆ ଝୋଳ ଟିକେ କରିକି ହାପୁଡ଼ିବା।
ନରିଆ ନର, ଏ ଘରେ ଅଛୁ ନା ରେ?
ହଁ, ଅଛି ଅଛି, ଆସ ଆସ ଆସ। ଆଚ୍ଛା, ଆଉ କଣ କେମିତି ଆମ ଘରେ ପାଦ ପଇଲା? ଆସ ଆସ, ଏଇଠିକି ଆସ, ବସ ଏଇଠି ବସ, ଆସ ବସ ଏଇଠି।
ଆରେ, କୁଆଡେ ବାହାରିଥିଲୁ କିରେ?
ଏଇ ଯାଇଥିଲି ଟିକେ ହାଟକୁ ଟିକେ ଯାଇଥାନ୍ତି ଆଉ।
ଘାଟକୁ? ଘାଟକୁ ସକାଳ ବେଳା କାହିଁକି ଯିବୁ ରେ?
ଘାଟକୁ ନୁହେଁ, ହାଟକୁ, ହାଟକୁ।
କୋଉଠିକି?
ହାଟକୁ, ହାଟକୁ, ପରିବା ପାଇଁ।
ମରିବା ପାଇଁ? ତୁ କାହିଁକି ମାରିବୁ ରେ?
ମରିବା ପାଇଁ ନୁହେଁ। ଓହୋ, କି କାଲା ହାବୁଡ଼ରେ ପଡିଲା ମଣିଷ।
ପଣସ? ଏ ପଣସ ଖାଇକି କିଏ ମାରେ ରେ?
ଓହୋ, ପଣସ ନୁହେଁ, ମଣିଷ, ମଣିଷ।
ହେ ଶଳା, ଏତେ ଜୋର କଣ ଚିଲଉଛୁ ବେ? ଶଳା, ମୁଁ କଣ କାଲା ନା କଣ? କେତେ ଜୋର ମୋ କାନ କତିରେ ଭଡ଼ ଭଡ଼ ହଉଛି।
ନା ନା, ତୁ କାଲା ନୁହେଁ, ମୁଁ ଶଳାଟି ହଉଛି କାଲା।
ଏ ପାଲା ପାଲା କରିବୁ ନା ରେ? ଓ, ମତେ ଟିକେ ଡାକିବୁ, ମୁଁ ପାଲା ପ୍ରିୟ। ପାଲା ଦେଖି ତ ମତେ ବହୁତ ବଢିଆ ଲାଗେ। ଆଗରେ ବସିକି ମୁଁ ଟିକେ ପାଲା ଦେଖିବି।
ହେ, ପାଲା ନୁହେଁ, ପାଲା ନୁହେଁ, ତୁ ଶଳା ହଉଛୁ ପକ୍କା କାଲା, ବୁଝିଲୁ?
ଖୋଜିଲୁ? ଆରେ, ତୋର କଣ ହଉଛି ବେ, ତୁ ଖୋଜିଲୁ?
ଇଏ ଖୁଜିଲୁ ନୁହେଁ ରେ, ବୁଝିଲୁ, ବୁଝିଲୁ, ତତେ କହୁଛି ବୁଝିଲୁ।
ଆଉ ଏତେ ଜୋରରୁ କହୁଛୁ, ମୁଁ କଣ ବୁଝୁନି, ଅବୁଝା ଅଛି?
ହଉ ହଉ, ପୁରା ବୁଝିଯାଇଛି, ମୁଁ ଏବେ ଯାଉଛି।
କଣ ଗାଉଛୁ? ଗାଇଲୁ ଗାଇଲୁ, ତୋ ଗୀତ ଟିକେ ଶୁଣିବା କି ଭଳିଆ ଆଗା।
ଏ କାଲାରେ, ଗାଉଛୁ ନୁହେଁ, ମୁଁ ଯାଉଛି, ଯାଉଛି।
ହେ ଶୁଣା, କେତେ ଜୋର ଚିଲ୍ଲାଉଛି, ମତେ କଣ କାଲା ଭାବିଲୁ ନା କଣ? ଆଁ?
ନା, ତୁ କାଲା ନୁହେଁ, ତୁ ବଢିଆ ଲୋକ, ତତେ ବଢିଆ ଶୁଭୁଛି। ହଉ, କହନି ଭାତ କହନି, ଦେଖିଆ କହନି।
କଣ ନାତ?
ନାତ ନୁହେଁ, କହନି ଭାତ, ଭାତ।
ନାତ? ମୁଁ କାହାକୁ ନାତ ମାରିବି ନା ତୁ କାହାକୁ ମାରିବୁ?
ଏ ଶଳା, ତୋ ସାଙ୍ଗରେ କଥା ହବା ବେକାର।
କଣ ଶିକାର? ହଁ, ଶିକାର ଏଠି କେମିତି କରିବି? ଏ ଚାଲ, ଜଙ୍ଗଲକୁ ଯିବା, ତୀର ମାରିକି ଶିକାର କରିବା, ବୁଝିଲ?
ନିଜେ କାଲା, ମତେ ଭାବୁଛି ବୋଧେ କାଲା। ଇଏ ଶଳା ସାଙ୍ଗର ଚିଲେଇ ଚିଲେଇ ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି।
କଣ ବିଲେଇ? ହଁ, ବିଲେଇ ଖାଆନ୍ତି ନା, ତୁ ଶିକାର କରିବୁ? ଆ ସେଠିକି ଯିବା, ବତକ ଫତକ କୁକୁଡ଼ା ଫୁକୁଡ଼ା ଶିକାର କରିକି ଆଣିକି ରାନ୍ଧିକି ଖାଇବା, ବୁଝିଲୁ?
ଏଇ ଶିକାର ନୁହେଁ ରେ, ବେକାର, ବେକାର। ତୋ ସହ କଥା ହବା ଏକଦମ ବେକାର।
ହଁ, ଦେଖୁଛୁ ନା କେତେ ବଡ ବେକାରିଆ ପିଲା। ମୁଁ କେତେ ଥର କହୁଛି, ଜମାରୁ ଚିଲେଇ ଚିଲେଇ ମୋ କାନ ଅତଲା ପକାନା ଯେ ଏତେ ଜୋର ଚିଲଉଛି। ଚୁପ ଶଳା, ବସ୍, ବେକାରିଆ ପିଲାଟା।
ତୁ ଯା।
କଣ ମା? ମାନେ କା ମା ରେ? ମୋ ମା? ଆରେ, ସିଏ କଣ ଆଉ ଅଛି ରେ? ସିଏ ତ ବହୁତ ଦିନ ହେଲା ଜମା ଦୂରକୁ ମାଇଛି।
ଇଏ ଶଳାଟା ମୋ ମୁଣ୍ଡ ପୁରା ପାଗଳା କରିସାଇଲାଣି।
କଣ ଷଣ୍ଢ ନଙ୍ଗଳା? ଶଳା, ସିଏ ବା ମୂଳରୁ ନଙ୍ଗଳା, ତାକୁ ପୁଣି ଆଉ କିଏ ନଙ୍ଗଳା କଲା ରେ?
ଇଏ ଶଳା କଣ ମତେ ନଙ୍ଗଳା କହିଲାଣି ରେ? ନଙ୍ଗଳା ନୁହେଁ ରେ, ପାଗଳା, ପାଗଳା।
ଦେଖିଲୁ ହଳା, ତତେ ବାରମ୍ବାର କହିଲିଣି ଚିଲା ନା, ଗୋଟେ କର୍ଣ୍ଣମୂଳିଆ ଦେବି, ପାଞ୍ଚ ଆଙ୍ଗୁଳି ପଛକୁ ଯାଇକି ପଡିବୁ, ଜାଣିଛୁ? ହଳା, ତୁ କଣ ମତେ କାଲା ବୋଲି ଭାବୁଛୁ ନା? ଚିଲ୍ଲାଇ ଚିଲ୍ଲାଇ ମତେ କାଲା କରିବୁ ନା କଣ? ହଉ, ଯାହା କହିବୁ ଧୀରେ ଧୀରେ କହିବୁ, ହେଲା? ବସ।
ଶୁଣିଲି ନା, ବୁଝିଲୁ?
ଆରେ, ତତେ କହିଲି ଧୀରେ କହିବା ପାଇଁ, ପାଟି ବାଙ୍କୁ ବାଙ୍କୁ କରିବାକୁ କହିଥିଲି ନା ଭାଇ?
ତତେ ଶଳା ଆଜି ସେକିବି।
କଣ ସେକିବୁ?
ହଁ।
ତୁ ମତେ ସେକିବୁ?
ସେକିବି।
ତୋର ଏତେ ସାହସ?
ହଁ।
ସେକିଲୁ ଭାଇ, ମତେ ସେକିଲୁ?
ଏଇ।
ନା ର, ଟିକେ ଗୁଣ୍ଡି ଅଛି ନା ହଁ, ଜାକିକି ମୋ ଦେହ ହାତ ଗରମ ହେଇଯିବ, ତୋ ପିଠା ମାରିକି ତୋ କର୍ଣ୍ଣମୂଳି ଖସେଇ ଦେବି, ଜାଣିଛୁ ବେ?
ଇଏ ମୋରି ଗୁଣ୍ଡି ଖାଇକି ମତେ ମାରିବ? ହେଇ, ଗୁଣ୍ଡି ଫୁଣ୍ଡି କିଛି ନାହିଁ, କିଛି ନାହିଁ।
ଭାଗ୍ୟ ଭଲ, ତୋ କତିର ଗୁଣ୍ଡି ନାହିଁ। ଯଦି ଗୁଣ୍ଡି ଥାନ୍ତା ତାହେଲେ ମୋ କରା ମତେ ଦେଖିଥାନ୍ତୁ, ଗୋଟେ ବିଧାର ତୋ ହାତ ବନ୍ଦ କରିଦେଇଥାନ୍ତି। ତୁ ହାଟକୁ ଯିବୁ ବୋଲି କହୁଥିଲୁ, ହଉ ତୁ ହାଟକୁ ଯା, ମୁଁ ଯାଉଛି ମୋ ଘରକୁ। ଆଉ ପରେ କେତେବେଳେ କଥାବାର୍ତ୍ତା ହବା ଆଉ କଣ। ହଁ, ମୁଁ ଯାଉଛି।
ଶଳା ଯାଇଛି, ଶଳା ଭଲ ହେଇଛି। ଏରେ ତତେ ଦୂରୁ ଜୁହାର।
ଶଳା ଗୁଣ୍ଡି ମୋ ଜୀବନ ବଞ୍ଚେଇଦେଲା। ଶଳା ଟୋକାଟାକୁ ଗୁଣ୍ଡି ନରେଇ ଦେଲି ବୋଲି ସିଏ ମତେ ଛାଡ଼ିଦେଲା, ନହେଲେ ଟୋକାଟା ଯୋଉ ଭଳିଆ ହେଇଛି, ଶଳା ମୋ ମୁଦୁଣା ଖସେଇ ଦେଇଥାନ୍ତା। ଏବେ ଯିବା ସିଆଡ଼େ, ମୋ ବାଡ଼ିର ଗାଈ ଗୋରୁ ପଶିଯିବେନି ନା କଣ ଦେଖିବାକୁ ପଡ଼ିବ। ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ,
ତେବେ ଲାଇକ୍, ସେୟାର, କମେଣ୍ଟ କରିବେ।
ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ।
Thank you.